ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଦ୍ରକ ବନ୍ଦ କରାଯାଇଛି। ଜିଲ୍ଲାବାସୀମାନେ ସକାଳ 7 ଘଟିକାରୁ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହିତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିବା ସହ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଯାନବାହନଗୁଡ଼ିକ ବନ୍ଦ ରହିବା ସହ ଚଳପ୍ରଚଳନ ବନ୍ଦ ରହିଯାଇଛି। ବିଜେପି, କଂଗ୍ରେସ ମିଳିତ କ୍ରିୟାନୁଷ୍ଠାନ କମିଟି, ପୁରପଣା ବଜାର ସ୍ୱାଭିମାନ ମଞ୍ଚ, ବିଏସ୍ଏସ୍ ଯୁବ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବନ୍ଦରେ ସାମିଲ ହୋଇଛନ୍ତି। ଭଦ୍ରକ ବନ୍ଦକୁ ମଧ୍ୟ ବିଜେଡି ଦଳ ସମର୍ଥନ କରିଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଭଦ୍ରକ ବନ୍ଦ କରାଯାଇଛି ବୋଲି ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ସଂଗଠନ କହିଛନ୍ତି।
ପହଞ୍ଚିଲା ନାହିଁ। ବାଧ୍ୟ ହୋଇ ଚରମପତ୍ର ବି ପ୍ରଦାନ କଲୁ, ଚରମପତ୍ର ବି ଗ୍ରହଣ କଲେ ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଭଦ୍ରକ ଜନସାଧାରଣ, ଇଏ ମୁଁ ଆବାହକ ମାତ୍ର, କିନ୍ତୁ ଜନସାଧାରଣ ଇଏ ରାସ୍ତାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଭଦ୍ରକ ଜିଲ୍ଲା ଓଡ଼ିଶା ରାଜ୍ୟରେ ସବୁ କ୍ଷେତ୍ରରେ ଆଗରେ ଥିଲାବେଳେ ଆଜି ସ୍ୱାସ୍ଥ୍ୟ ସେବାରେ ସବୁଠାରୁ ତଳକୁ ପଳେଇଛି, ଯେଉଁଥିପାଇଁ ଆଜି ଦଳଗତ ନିର୍ବିଶେଷରେ ସାଧାରଣ ଲୋକ ଏକୁ ବନ୍ଦରେ ସାମିଲ ହେଇଛନ୍ତି। ଏଠି ଭଦ୍ରକ ମେଡ଼ିକାଲରେ, ଏଠି ଭଦ୍ରକରେ ଆମର ମେଡ଼ିକାଲ କଲେଜ ସ୍ଥାପନ କରାଯାଉ।
ଦୀର୍ଘ ବର୍ଷ ଧରି ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ମେଡ଼ିକାଲ କଲେଜର ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜାରି ରଖିଛୁ। 2 ମାସ ଧରି ଲଗାତାର ବିଭିନ୍ନ ବ୍ଲକରେ ଧାରଣା ଦିଆଯାଇଛି। ଶେଷ ପନ୍ଥା ସ୍ୱରୂପ ଆଜି ଆମେ ଭଦ୍ରକ ଡାକରା ଦେଇଛୁ।
ବାରମ୍ବାର ଆମେ ଦାବି କରିଛୁ ଯେ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ସଜଡ଼ା ଯାଉ, ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଆମେ ଇଏ ବନ୍ଦ ସହିତ ଆଉ ଯୋଡ଼ିଛୁ। ଯଦି ଏଠି ଗୋଟେ ମେଡ଼ିକାଲ କଲେଜ ହୁଏ ଏବଂ ହେବାର ଆବଶ୍ୟକତା ଅଛି, 3-4ଟି ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରନ୍ତି।
ଆଜି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିବାନନ୍ଦ ଦାସ, ଆମର ଭଦ୍ରକ ରିପୋର୍ଟର। ଶିବାନନ୍ଦ, ବର୍ତ୍ତମାନ ବନ୍ଦର ପ୍ରଭାବ କେଉଁ କେଉଁ ଜାଗାରେ ମୁଖ୍ୟତଃ ଦେଖିବାକୁ ମିଳୁଛି? ଆଜି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାବାସୀମାନେ ସକାଳ 7 ଘଟିକାରୁ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହିତ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବା ସହ 16 ନମ୍ବର ଜାତୀୟ ପଥ ରାଜପଥକୁ ବନ୍ଦ କରିଥିଲେ। ଫଳରେ ଯାନବାହନଗୁଡ଼ିକ ଚଳାଚଳ କରିବା ସ୍ୱାଭାବିକ ହୋଇନଥିଲା। ବିଜେପି, କଂଗ୍ରେସ ମିଳିତ କ୍ରିୟାନୁଷ୍ଠାନ କମିଟି, ପୁରପଣା ବଜାର ସ୍ୱାଭିମାନ ମଞ୍ଚ, ବିଏସ୍ଏସ୍ ଯୁବ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବନ୍ଦରେ ସାମିଲ ହୋଇଥିଲେ। ଭଦ୍ରକ ବନ୍ଦକୁ ମଧ୍ୟ ବିଜେଡି ଦଳ ସମର୍ଥନ କରିଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଦାବିକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ଦେବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶିବାନନ୍ଦ ଦାସ। ଶିବାନନ୍ଦ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି?
ହଁ ରାଜା, ବର୍ତ୍ତମାନ ଭଦ୍ରକରେ ବନ୍ଦ ପରିସ୍ଥିତି ଯାହା ଦେଖାଦେଉଛି ସମ୍ପୂର୍ଣ୍ଣ ଭାବେ ସଫଳ ଅଛି ଏବଂ ଏଇ ଯୋଉ ମେଡିକାଲ କଲେଜ ଦାବିକୁ ନେଇ ବାରମ୍ବାର ଭଦ୍ରକବାସୀ ଉପସ୍ଥାପନ କରି ଆସୁଛନ୍ତି, କେନ୍ଦ୍ରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ କେହି ତାଙ୍କର ନ ଶୁଣିବା ପାଇଁ ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଏଇ ଭଦ୍ରକର ସ୍ୱାର୍ଥ ଦୃଷ୍ଟିକୋଣରୁ ସର୍ବଦଳୀୟ, ଯାହାକି ଦଳଗତ ନିର୍ବିଶେଷରେ କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କ ତରଫରୁ ବର୍ତ୍ତମାନ ଭଦ୍ରକ ବନ୍ଦରେ ସହଯୋଗ ରହିଛି ଏବଂ ଭଦ୍ରକର 7ଟି ବ୍ଲକ ମାନେ ଯୋଉ ଜାଗାରେ କି ସମ୍ପୂର୍ଣ୍ଣ ଭାବେ ସରକାରୀ ଏବଂ ବେସରକାରୀ ସଂସ୍ଥା ସବୁ ଗୁଡ଼ିକ ବନ୍ଦ ରହିଛି ଏବଂ ସମସ୍ତଙ୍କର ସହଯୋଗ ଥିବା ପରି ମନେ ହେଉଛି। କାହିଁକିନା ଭଦ୍ରକର ଏଇ ଯୋଉ ଜାଗା ଏକ କେନ୍ଦ୍ରବିନ୍ଦୁ, ଯୋଉ ଜାଗାରେ କି ଆଂଶିକ ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକର ପଡ଼ୋଶୀ ଜିଲ୍ଲା ଯାଜପୁର ସମସ୍ତ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରାୟତଃ ନିର୍ଭର କରିଥାନ୍ତି ଏବଂ ଭଦ୍ରକ ଏକ ଉପଯୁକ୍ତ ଜାଗା ମେଡିକାଲ କଲେଜ ପାଇଁ ସମସ୍ତଙ୍କ ପକ୍ଷରୁ ଦାବି ହେଉଛି।
ତେବେ ଶିବାନନ୍ଦ, ବର୍ତ୍ତମାନ ଚିତ୍ରରେ ଆମେ ଦେଖିପାରୁଛୁ ସାଧାରଣରେ ମଧ୍ୟ ଓତପ୍ରୋତ ଭାବରେ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ସେଠାରେ ଯେଉଁ ବନ୍ଦ କରାଯାଉଛି, ସାଧାରଣ ଲୋକଙ୍କର କ'ଣ ରହିଛି ଅଧିକ ଦାବି?
ସାଧାରଣ ଲୋକ ଭଦ୍ରକର ପ୍ରାୟତଃ ସମସ୍ତ ଭଦ୍ରକବାସୀ ଏଥିରେ ସାମିଲ ହୋଇଛନ୍ତି। ଦଳଗତ ନିର୍ବିଶେଷରେ ଏ ବନ୍ଦକୁ ସମସ୍ତେ ସହଯୋଗ କରିଛନ୍ତି। ଏଥିରେ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଏବଂ ସାମାଜିକ ସଂଗଠନର ସମସ୍ତ କର୍ମୀମାନେ ପ୍ରାୟତଃ ଦେଖାଦେଉଛନ୍ତି ଏବଂ ସମସ୍ତେ ଭଦ୍ରକ ବନ୍ଦରେ ସହଯୋଗର ହାତ ବଢ଼ାଇଛନ୍ତି।
ବନ୍ଦ ବେଳେ ପିକେଟିଂ ସମୟରେ କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ନଜରକୁ ଆସିଛି ଆପଣଙ୍କର?
ରାଜା ଆଜ୍ଞା। ନାଇଁ, କିଛି ସେମିତି ଜଣାପଡ଼ିନାହିଁ। ସକାଳୁ ସକାଳୁ ଗୋଟେ ଆମ୍ବୁଲାନ୍ସରେ ଜଣେ ପେସେଣ୍ଟ ଯାଇକି ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ଯେହେତୁ ରାସ୍ତା ଅବରୋଧ ଥିଲା, ତାକୁ ଦେଖି ତୁରନ୍ତ କର୍ମୀମାନେ ଯେହେତୁ ଶାନ୍ତି ଶୃଙ୍ଖଳାରେ ଏ ବନ୍ଦକୁ ପାଳନ କରିବେ ସେ ଉଦ୍ଦେଶ୍ୟରେ ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ଯିବା ପାଇଁ ରାସ୍ତା ଛାଡ଼ି ଦେଇଥିଲେ ଏବଂ କିଛି ସେମିତି ଅପ୍ରୀତିକର ପରିସ୍ଥିତି ଦେଖାଦେଇନାହିଁ।
ତେବେ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା?
ହଁ, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 24 ଜଣ ଏଏସ୍ଆଇ ଏବଂ ସବ୍ ଇନ୍ସପେକ୍ଟରଙ୍କର ମଧ୍ୟ ମୁତୟନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜଣେ ଅତିରିକ୍ତ ଏସ୍ପି ମଧ୍ୟ ଏ ଦାୟିତ୍ୱରେ ରହିଛନ୍ତି ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଦାସ। ଏ ଥିଲେ ଆମ ରିପୋର୍ଟର ଶିବାନନ୍ଦ ଦାସ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ମେଡିକାଲ କଲେଜ ଦାବିରେ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି, ତେଣୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଶିବାନନ୍ଦ ଦାସ।